କରବେ। ସେଟା କରି ସାରିଲା ପରେ ସେଟାକେ ବି ଆମେ ଫେର୍ ପେପରରେ ଦେବାର ଅଛେ, ପଞ୍ଚାୟତ କମିଟି ବନାବାର ଅଛେ ଏବଂ ଇଟା ପୁରା ୱାର୍ଡ କମିଟି ତକ୍ ଯିବାର ଅଛେ। କାଏଁଥିର୍ ଲାଗି ଇଟା କରବାର ଅଛେ ବୋଇଲେ, ଆମେ ଯଦି ଗୁଟେ ଜାଲଟେ ନାଇଁ ବନାମା, ଆମେ ତଲର କଥା, ଲୋକଙ୍କର କଥା ଆମେ ଜାନି ନାଇଁ ପାରୁ, କିମ୍ବା ଉପରୁ କେନ୍ କଥା ଆସିଲା ଆର୍ ତଲକେ ପହଞ୍ଚିଲା କି ନାଇଁ ପହଞ୍ଚିଲା ଆମେ ଜାନି ନାଇଁ ପାରୁ। ଏବଂ ଆସନ୍ନ ନିର୍ବାଚନ ଯେତେବେଲେ ଅଛେ, ସକାଳ ପାଉନ୍ତାର ନିର୍ବାଚନ ବାଗିର ଅଛେ, ନିର୍ବାଚନକେ ଦଲକେ ଜିତାବାର ବି ଆମକୁ ଜରୁରୀ ଅଛେ। ସେଥିର୍ ଲାଗି ଇ ନେଟୱାର୍କଟା ବୁଥ ସ୍ତର ତକ୍ ଯିବାର୍କେ ପଡ଼ବା। ଏବଂ ଇ କୃଷକ ଆମର ଯେନ୍ କମିଟି ବନୁଛେ, ଇଟା ସିଧାସଳଖ ସେଠାନୁ ହିଁ, ଥାର୍ଡ ଫ୍ଲୋରରୁ ହିଁ ଇଟା ଆମେ ଏଇନେ ଯେନ୍ ବସିଛୁଁ, ଇଟା ବି ସେମାନେ ଜାନୁଛନ୍। ଛୋଟିଆ କମିଟି, ଶାସକ ଦଳ ଆମେ, ଏଇଟା ସୋର କରୁ, ଆମେ ଶାସକ ଦଳରେ ଅଛୁ, ସରକାର ଆମେ ଚଲଉଛୁ। ଆମେ ଏଇଥିରେ କିଏ ମେମ୍ବରଟେ ବି ହେଇଛୁ ବୋଲେ ଛୋଟିଆ ଜିନିଷ ନୁହେଁ। ସେ ଗୁରୁତ୍ୱକେ ଦେମା, ଆମେ ତଲର କଥା ଉପରକେ ପହଞ୍ଚାମା, ଉପରର ଯୋଜନା ତଲକେ କେନ ଅଛେ ଯେ ଦେଖାମା ଏବଂ ଭୁଲ ଭଟକା କେନ୍ସି ଜାଗାରେ ଯଦି ରହୁଛେ, ପ୍ରଶାସନିକ ସ୍ତରରେ ଯଦି କିଛି ଅସୁବିଧା ହଉଛେ, ସେଟାକେ ଆମେ ଫେର୍ ସଂଶୋଧନ କରବାର୍ ଲାଗି ଲାଗ୍ମା। ଏଇଟା ପଜିଟିଭ ମାଇଣ୍ଡର କଥା, ଠିକ୍ ଅଛେ। ତ ମୁଇଁ ସଭାପତିଙ୍କୁ, ପହଲା ମିଟିଂ ଏଇଟା, ଧରଣୀ ବାବୁଙ୍କୁ ମୁଁ ଅନୁରୋଧ କରୁଛେଁ, ସେ ଦୁଇ ପଦ କହିବେ ଆର୍ ଆମେ ଫେର୍ କାଣା କର୍ମା ଯେ ତାରପରେ କଥା ହେମା।
ଆଜି ଆମର ବିଜୁକୃଷକଜନତା ଦଳର ସଭାର ମୁଖ୍ୟ ଅତିଥି ଆମର ବିଧାୟିକା ବିଜେପୁର ନିର୍ବାଚନ ମଣ୍ଡଳୀ ଏବଂ ସମ୍ମାନୀୟ ଅତିଥି ଆମର ବିଜୁକୃଷକଜନତା ଦଳ ବରଗଡ଼ ଜିଲ୍ଲା ସଭାପତି ଗୌରହରିଦା ଏବଂ ଆମର ଜିଲ୍ଲା ସାଧାରଣ ସମ୍ପାଦକ ବିଜୁକୃଷକଜନତା ଦଳର ମଧୁ ଭାଇ ତଥା ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ମୋର ଗୁରୁଜନ ଏବଂ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଯେ ଆଜିର ବିଜୁକୃଷକଜନତା ଦଳ ଏଇଟା ନୂଆ ହେଇକିରି ହେଇଛେ। ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ଗୋଟେ ଅଭିନୟ ପ୍ରୟାସ ଆଏ, ଯେନ୍ଟା ଚାଷୀର ସମସ୍ୟା, ଚାଷୀର କଥା କେନ୍ତାରେ କି ମନ ନିକେ ଆସୁ, ଇ ପ୍ରକ୍ରିୟାରେ ଆଜି ଇ ଦଳଟା ନୂଆ କରି ସୃଷ୍ଟି କରାହେଇଛେ। ବିଜୁ ଜନତା ଦଳ ତ ଥିଲା, କିନ୍ତୁ ବିଜୁ ଜନତା କୃଷକ ଦଳ ବୋଲିକିରି ଯେନ୍ ଆମର ରାଜ୍ୟସ୍ତରୀୟ ଗୋଟେ ଗଠନ କରାଗଲା, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ, ୱାର୍ଡ଼ ସ୍ତରୀୟ ସମସ୍ତ ଆମେ ବି ଗଠନ କର୍ମା ଯେ କେନ୍ତାକରି ଆମର ସମସ୍ୟାଟା କୃଷକମାନଙ୍କର, ଆକ୍ଚୁଆଲ କୃଷକମାନଙ୍କର ସମସ୍ୟା କେନ୍ତା ସମସ୍ୟା ହେଉଛି ଆର୍ କେନ୍ତାକରି ଆମେ ତାର ମାନେ ଠିକ୍ ଭାବେ ଆମର ଜୀବିକା ନିର୍ବାହ କରିପାରମା ଏବଂ ସରକାରୀ ଯୋଜନା କେନ୍ତାକରି ଆମର ନିକେ ଠିକ୍ ଭାବେ ପହଞ୍ଚିବା, ଏଇଟା ହଉଛେ ବଢ଼ିଆ ଫରମ୍। ଆର୍ ଆମେ ଇ ମାଧ୍ୟମରେ ନିଶ୍ଚିତ ଭାବେ ଜିଲ୍ଲା ସଭାପତିଙ୍କର ମାଧ୍ୟମରେ ରାଜ୍ୟ ସଭାପତିଙ୍କର ନିକେ ଏବଂ ଆମର ବିଜୁ ଜନତା ଦଳ ଯେ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ।